ଏରସମାରେ ବଜାର ବନ୍ଦ ଡାକରା ଏବଂ ପୋଡ଼ାଜଳା। ରାବଣପୋଡ଼ି ଉତ୍ସବ ବାତିଲ ଦାବିରେ ବାରଘରର ଲୋକେ ପୋଡ଼ାଜଳା କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭକାରୀ ଦୋକାନ ବଜାର ବନ୍ଦ କରୁଛନ୍ତି। ଏହାକୁ ନେଇ ଏରସମାରେ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏରସମାରେ ରାବଣ ପୋଡ଼ିକୁ ନେଇ କୁହୁଳୁଥିବା ରାଜନୈତିକ ବିବାଦ ଏବେ ରାଜରାସ୍ତାରେ ଜଳିଛି। ଆଜି ସନ୍ଧ୍ୟାରେ ଏରସମାରେ ହେବାକୁ ଥିବା ରାବଣ ପୋଡ଼ି ଉତ୍ସବରେ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ବିରୋଧ କରିଛନ୍ତି ଦାମଙ୍କ ସମର୍ଥକ ତଥା ବାରଘରର ଲୋକ। ପ୍ରଶାନ୍ତ ମୁଦୁଲିଙ୍କୁ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ କି ରାବଣ ପୋଡ଼ି କରାଇ ଦେବେନି ବୋଲି ବାରଘର ଲୋକେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାବଣ ପୋଡ଼ିକୁ ନେଇ ଦାମଙ୍କ ସମର୍ଥକ ଏବଂ ପ୍ରଶାନ୍ତଙ୍କ ସମର୍ଥକ ମୁହାଁମୁହିଁ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପୋଲିସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଏରସମାରୁ ଯୋଡ଼ି ହୋଇଛନ୍ତି। ସରୋଜକାନ୍ତ, ବିବାଦ କେତେ ଉଗ୍ର ରୂପ ବର୍ତ୍ତମାନ ସମୟରେ ଦାମୋଦର ରାଉତ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ବିବାଦ କେତେ ଚରମ ସୀମାରେ ପହଞ୍ଚିଛି ଏବଂ ଆଜି ରାବଣ ପୋଡ଼ି ବେଳେ କିଛି ବଡ଼ ଧରଣର ଗଣ୍ଡଗୋଳ ହେବ ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳୁଛି, ଗତ 15 ତାରିଖରେ ଦାମୋଦର ରାଉତ ଏରସମା ଠାରେ ଏକ ସ୍ୱାଭିମାନ ସଭାମଞ୍ଚ କରିଥିବା ସମୟରେ କିଛି ପ୍ରଶାନ୍ତ ମୁଦୁଲିଙ୍କ ଲୋକ ମଧ୍ୟ ତାକୁ ବିରୋଧ କରିଥିଲେ ଏବଂ କିଛି ସମୟ ପରେ ସଭାସ୍ଥଳରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଥିବାର ଦେଖାଯାଇଥିଲା। ଏବଂ ଗତକାଲି ମଧ୍ୟ ଏକ ମହିଳା ସମାବେଶ ପ୍ରଶାନ୍ତ ମୁଦୁଲି ବିଧାୟକ ଏରସମାରେ ଗୋଟେ ସଭାମଞ୍ଚ କରିଥିଲେ, ଯଦ୍ୱାରା କି 5000 ଉର୍ଦ୍ଧ୍ୱ ମହିଳା ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଏବଂ ଆଜି ସେଠାରେ କାର୍ଯ୍ୟକ୍ରମ ଅଛି ରାବଣ ପୋଡ଼ି ଉତ୍ସବ, ଯୋଉଥିରେ କି ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ ମୁଦୁଲି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାକୁ ବିରୋଧ କରୁଛନ୍ତି ବଜାର କମିଟି ପକ୍ଷରୁ। ଏଇ ଯୋଉ କାର୍ଯ୍ୟକ୍ରମ ରଖାଯାଇଛି ଆଜି ପ୍ରଶାନ୍ତ ମୁଦୁଲି ସେଠି, ମାନ୍ୟବର ପ୍ରଶାନ୍ତ ମୁଦୁଲି ସେଠି ଗେଷ୍ଟ ଅଛନ୍ତି। ସେଠୁ ଦେଖିବାକୁ ମିଳୁଛି ଯେ ଯୋଉ ବାରଘରିଆ ଅଛନ୍ତି ସେମାନେ ଦାମଙ୍କ ସମର୍ଥନ ବୋଲି ଯାହା ସୂଚନା ମିଳୁଛି, ସେମାନେ ଏହାକୁ ବିରୋଧ କରିଛନ୍ତି। ଏବଂ ଗତକାଲି ମଧ୍ୟ ସେମାନେ ବଜାରରେ ଆଲୋଚନା କରିଥିଲେ ଏବଂ ମାଇକ୍ ଲଗେଇ ପ୍ରଚାର କରିଥିଲେ ଆସନ୍ତାକାଲି ରାବଣ ପୋଡ଼ି କେମିତି କରେଇ ନ ଦେବା ପାଇଁ। ସେଥିପାଇଁ ମଧ୍ୟ ଜୋରଦାର ଉଦ୍ୟମ କରାଯାଇଛି। ଏବଂ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଟାୟାର ଜଳା ହଉଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଆଜି ଯୋଉ 5ଟା ସମୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ବାରଘରିଆ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଯୋଉଭଳି ପରିସ୍ଥିତି ଦେଖାଯାଇଛି, ସମସ୍ତ ବଜାର ବନ୍ଦ ଅଛି, ଗାଡି ମଟର ମଧ୍ୟ ବନ୍ଦ ଅଛି, ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ଯୋଉ ବାରଘରିଆ କମିଟି ତାଙ୍କର ମଧ୍ୟ ଏକ ବୈଠକ ବସେଇଛନ୍ତି ଯେ କୌଣସି ପ୍ରକାର ଦାମ ରାଉତକୁ ଏ ସମୟରେ ପୁରାଇ ଦେବେନି ଏବଂ ଆଜି ରାବଣ ପୋଡ଼ି ଉତ୍ସବକୁ ବନ୍ଦ କରିବେ ବୋଲିକିରି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବାକୁ ଯାଉଛି ଏ ଦାମୋଦର ରାଉତ ଏବଂ ପ୍ରଶାନ୍ତ ମୁଦୁଲି ବିରୋଧରେ ନିଶ୍ଚିତ ଭାବରେ କିଛି ନିଆଁ କୁହୁଳୁଛି, ଯୋଉଟା କି ଆଗାମୀ ଦିନରେ ଏହାର ପରିଣାମ ଭୟଙ୍କର ହବ ବୋଲିକିରି ସୂଚନା ଦେଇଛନ୍ତି।
ସରୋଜ, ତାରି ଭିତରେ ଯଦି ଆଜି ରାବଣ ପୋଡ଼ି ହେଉଛି, ପ୍ରଶାନ୍ତ ମୁଦୁଲି ରାବଣ ପୋଡ଼ିରେ ସାମିଲ ହେଉଛନ୍ତି, ତାହେଲେ ଦାମଙ୍କ ସମର୍ଥକ ମାନେ ବାରଘରର ଲୋକେ କିଛି ଗଣ୍ଡଗୋଳ କରିବେ ଏମିତି ବଡ଼ ଆଶଙ୍କା ରହୁଛି କି?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, କହିବାକୁ ଗଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହବାର ସମ୍ଭାବନା ଅଛି। ଏବଂ ଯାହା ଗତକାଲି ସୂଚନା ମିଳିଛି ଯେ ନିଶ୍ଚିତ ଭାବରେ ସେମାନେ ବମ୍ବିଂ କରିବାର ସୂଚନା ମଧ୍ୟ ରଖିଛନ୍ତି। ଏବଂ ଆଉ ଗୋଟିଏ କଥା, ଯାହା ବିଧାୟକ ପ୍ରଶାନ୍ତ ମୁଦୁଲି ସାଙ୍ଗେ କଥା ହଉଥିଲୁ, ସେମାନଙ୍କର କହିବା କଥା ଯେ ଯେହେତୁ କମିଟି ସ୍ଥିର କରିଛି ଏବଂ କମିଟି ମତେ ସେଠି ଗେଷ୍ଟ ରଖିଛି, ତେଣୁ ମୋର ସେଥିରେ କିଛି କହିବାର ନାହିଁ। ଦାମବାବୁଙ୍କର ଲୋକ ବିରୋଧ କରୁଛନ୍ତି କି ପ୍ରଶାନ୍ତ ମୁଦୁଲି ଲୋକ ବିରୋଧ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଯେହେତୁ ମୁଁ ଗେଷ୍ଟ ଅଛି, ମୁଁ ସେଠାକୁ ନିଶ୍ଚୟ ଯିବି ଏବଂ ରାବଣ ପୋଡ଼ି ଉତ୍ସବ କାର୍ଯ୍ୟକ୍ରମ ନିଶ୍ଚିତ ହବ। ତେଣୁ ଏହାକୁ ନେଇକରି ଗୋଟେ ଉଭୟଙ୍କ ମଧ୍ୟରେ ଗୋଟେ ଟକ୍କର ଲାଗିଛି। ତେଣୁ ଦେଖିବାକୁ ଯାଉଛି 5ଟା ସମୟରେ ଯୋଉ ରାବଣ ପୋଡ଼ି କାର୍ଯ୍ୟକ୍ରମ କେତେ ଦୂର ସମ୍ଭବ ହୋଇପାରୁଛି କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।